ଅସହ୍ୟ ହୋଇ ଉଠିଲାଣି ଟ୍ରାଫିକର ଯନ୍ତ୍ରଣା। ଟ୍ରାଫିକ ଯନ୍ତ୍ରଣାରେ ଛଟପଟ ହେଲେଣି ଏବେ ଜନତା। ଟ୍ୱିନ୍ ସିଟିରେ ଗାଡ଼ି ଆଉ ଗଡ଼ୁନାହିଁ। ଅସହ୍ୟ ହୋଇପଡ଼ିଲାଣି ଟ୍ରାଫିକର କଷ୍ଟ ଯନ୍ତ୍ରଣା। ରସୁଲଗଡ଼ କଳ୍ପନା ରାଜଧାନୀ ଭୁବନେଶ୍ୱର ଏକ ପ୍ରମୁଖ ରାସ୍ତା ଅଟେ। ଯାତ୍ରୀବାହୀଠାରୁ ଆରମ୍ଭ କରି ମାଲବାହୀ, ଦୁଇଚକିଆ, ଚାରିଚକିଆ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଏ ରାସ୍ତା ଦେଇ ଚଳାଚଳ କରୁଛନ୍ତି। ପ୍ରତିଦିନ ଭିଡ଼ରେ ଫସି ଲୋକମାନେ କଲବଲ ହେଉଛନ୍ତି। ଭିଡ଼ରେ ଘଣ୍ଟା ଘଣ୍ଟା ଫସି ରହିବା ପାଇଁ ପଡ଼ୁଛି। ସନ୍ଧ୍ୟାରେ ସ୍ଥିତି ଏତେ ଜଟିଳ ହୋଇଯାଉଛି ଯେ ରସୁଲଗଡ଼ରୁ କଳ୍ପନା ପହଞ୍ଚିବା ପାଇଁ 45 ମିନିଟ୍ ଅଧିକ ସମୟ ଲାଗୁଛି। ଏଣୁ ରାଜ୍ୟ ସରକାର ଏ ରାସ୍ତାର ଭିଡ଼ ନିୟନ୍ତ୍ରଣ ପାଇଁ ବିକଳ୍ପ ଚିନ୍ତା କରିବା ପାଇଁ ଦାବି ଉଠାଇଲେଣି। ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯେଉଁଭଳି ଭିଡ଼ ନିୟନ୍ତ୍ରଣ ପାଇଁ ଫ୍ଲାଏ ଓଭରବ୍ରିଜ୍ କରାଯାଇଛି, ଏଭଳି ବ୍ୟବସ୍ଥା ହିଁ ଏହି ଭିଡ଼କୁ ନିୟନ୍ତ୍ରଣକୁ ଆଣିପାରିବ ବୋଲି ସ୍ଥାନୀୟ କର୍ପୋରେଟର ଭରତ କୁମାର ଲେଙ୍କା, ଅନ୍ୟ ବରିଷ୍ଠ ନାଗରିକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରେସ୍ ଲାଇଭ୍।